ଯେତେବେଳେ ଆମେ ଏଠି ପହଞ୍ଚିଲୁ, ଖୁସି ତ ଥିଲା, ଉତ୍ସାହ ବି ଥିଲା, ଗର୍ବ ବି ଅନୁଭବ ହେଉଥିଲା, କିନ୍ତୁ ଯେତେବେଳେ ପହଞ୍ଚିଲୁ ଏଠି ସେତେବେଳେ ସେ ଖୁସି ଦ୍ୱିଗୁଣିତ ହେଇଗଲା, ସେ ଗର୍ବ ଆହୁରି ବଢ଼ିଗଲା। କାହିଁକି ନା ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ଆବାସିକ ବିଦ୍ୟାଳୟରେ ଆମେ ବର୍ତ୍ତମାନ ଅଛୁ, SLS ସ୍ମାରକୀ ଆବାସିକ ବିଦ୍ୟାଳୟ, ଯାହାକି ତାଙ୍କର ଦିବଙ୍ଗତ ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କ ସ୍ମାରକରେ ବା ସ୍ମାରକୀକୁ ନେଇ ଇଏ ବିଦ୍ୟାଳୟର ସ୍ଥାପନା 2016 ମସିହାରେ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କରାଯାଇଥିଲା। ଏଠି ପିଲାମାନଙ୍କ ଭିତରେ ଯେଉଁ ଖୁସି ଅଛି, ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଆଗ୍ରହ ଅଛି ଏବଂ ଯେଉଁ ଗର୍ବ ସେମାନେ ଅନୁଭବ କରୁଛନ୍ତି, କାରଣ ଆଜି ଗୋଟେ ଗୋଟେ ପିଲା କହୁଛି ଯେ ମୁଁ ଆଗକୁ ଯାଇକରି ଦ୍ରୌପଦୀ ମୁର୍ମୁ ହେବି, ମୁଁ କିଛି ନୂଆ କରିବି ଏବଂ ଦେଶର କିଛି ପ୍ରଥମ ହେବି, ଯେମିତି ସେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଛନ୍ତି। ସେମିତି ପିଲାମାନଙ୍କ ଭିତରେ ଅଭୂତପୂର୍ବ ଇଏ ଗୋଟେ ଦେଖିବା ପାଇଁ ମିଳୁଛି ଉତ୍ସାହ। ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ସେ ଦେଖେଇବେ ଆପଣଙ୍କୁ। ପିଲାମାନେ ସକାଳୁ ସକାଳୁ ଅପେକ୍ଷା କରି ରହିଛନ୍ତି। ଆମେ ପୂର୍ବରୁ ବି ଦେଖେଇଥିଲୁ କେମିତି ସ୍ମୃତି ସ୍ମାରକୀରେ ସେମାନେ ପୁଷ୍ପ ଦଉଥିଲେ ଏବଂ ପୁଷ୍ପରେ ଆଜି ରଙ୍ଗ ବିଭିନ୍ନ ଥିଲା ଭବାନୀ, ଅଲଗା ଅଲଗା ପ୍ରକାର ରଙ୍ଗ। ଯଦିଓ ପ୍ରତ୍ୟେକ ଦିନ ସେମାନେ ଫୁଲ ଦିଅନ୍ତି, କିନ୍ତୁ ଆଜି ଫୁଲ ଦେବାର ଯେଉଁ ପରିବେଶଟି ଥିଲା ଟିକେ ଭିନ୍ନ ଥିଲା। ଏବେ ପିଲାମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି ଯେ ଯେଉଁ ଏଲଇଡି ସ୍କ୍ରିନ୍ଟି ଲାଗିଛି, ସେ ଏଲଇଡି ସ୍କ୍ରିନ୍ରେ କେତେବେଳେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ସେ ତାଙ୍କର ଓଥ୍ ନେବେ, ସେ ଓଥ୍ଟିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାରଣ ଆଉ ଅପେକ୍ଷା କରି ହେଉନି, ସମସ୍ତଙ୍କୁ ଲାଗୁଛି ଯେ ଆମେ ତ 5ଟା ବେଳୁ ଉଠିଲୁଣୁ, ସେ ସମୟ କ'ଣ ଆସିବନି? ସମସ୍ତଙ୍କ ଭିତରେ ଏଇ କଥା। ଆମେ କିଛି ପ୍ରତିକ୍ରିୟା ନେବା, ତାଙ୍କରି ମୁହଁରୁ ଶୁଣିବା ଯେ କେମିତି ସେମାନଙ୍କୁ ଲାଗୁଛି, ପିଲାମାନଙ୍କୁ କେମିତି ଲାଗୁଛି। ଆମ ସହିତ ଏଠି ପୁରା ସ୍କୁଲର ପିଲାମାନେ ସମସ୍ତେ ଅଛନ୍ତି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେ ମୁହୂର୍ତ୍ତଟି ଆସିବ ଏବଂ କେତେବେଳେ ସେମାନେ ତାଙ୍କର ଯୋଉ ଆଜି ଶପଥ ପାଠର ଶପଥ ଗ୍ରହଣ କରିବାର ପାର୍ଲାମେଣ୍ଟର ସେଣ୍ଟ୍ରାଲ ହାଉସରେ କରିବାର ଯୋଉ କାର୍ଯ୍ୟକ୍ରମ ରହିଛି କେତେବେଳେ ଆରମ୍ଭ ହେବ। ଆଉ ଅପେକ୍ଷା ହଉନି। ପିଲାମାନଙ୍କର କିଛି ପ୍ରତିକ୍ରିୟା ନେବା, କେମିତି କ'ଣ ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି ଜାଣିବା ପାଇଁ ପ୍ରଥମ ଚାହିଁବୁ ଯେ ଆଗରୁ ଯେମିତି ଆମେ ଆଲୋଚନା କରୁଥିଲୁ ଯେତେବେଳେ ଆପଣମାନଙ୍କ ସହିତ, ଯେ ଆପଣମାନେ କହିଲେ ଯେ ଆମମାନେ ବହୁତ ଖୁସି, ଗର୍ବିତ, ଆମମାନେ ଚାହୁଁଛୁ ଯେ ଆଗକୁ ଯାଇକରି ତାଙ୍କଠାରୁ ଇନ୍ସପିରେସନ ନେଇ ପ୍ରେରିତ ହେଇ କିଛି ଭଲ କରିବୁ। କିନ୍ତୁ ଆଜି ଯେତେବେଳେ ଶପଥ ଗ୍ରହଣ ସେ କରିବେ, ଆଜି କିଛି ସମୟ ଭିତରେ ସେ ସବୁ ଶପଥ ଗ୍ରହଣ କରିବେ, ତାକୁ ନେଇ କେମିତି କ'ଣ ଆପଣ ପ୍ରତିକ୍ରିୟା ରଖିବେ? କାରଣ ସିଏ ଗୋଟେ ମୁହୂର୍ତ୍ତ ଯୋଉଠି ସେ ବିଧିବଦ୍ଧ ଭାବରେ ସେଇ ଆସନଟି ଅଳଙ୍କୃତ କରିବେ।
ଆମେ ବହୁତ ଖୁସି ଅଛୁ, ଦିଦି ଆଜି ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି।
କିଛି ମ୍ୟାଡାମ ବି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମୁଁ ପ୍ରଭାତ ଯୋଉ ଭିଜୁଆଲ ଦେଖାଉଛନ୍ତି ମୁଁ ଟିକେ ଡେସ୍କ୍ରାଇବ ତାକୁ ବି କରିବା ପାଇଁ ଚାହିଁ। ଭବାନୀ ଦେଖନ୍ତୁ, ସ୍କୁଲରେ ସକାଳୁ ସକାଳୁ 4ଟା 5ଟା ବେଳୁ ପିଲା ଉଠିଗଲେଣି, ସମସ୍ତେ ଗାଧେଇ ପାଧେଇ ଏକଦମ ରେଡି, ଅପେକ୍ଷା ଯେ କେତେବେଳେ ସେମାନେ ସେ ଯୋଉ ଶପଥ ଗ୍ରହଣ ଉତ୍ସବଟି ସେମାନେ ଦେଖିବେ। ଶିକ୍ଷୟିତ୍ରୀ ବି ଅଛନ୍ତି, ମୁଁ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ, ମହିଳା ହିସାବରେ ତ ଆପଣ ନିଶ୍ଚିତ ଭାବରେ ଗର୍ବ କରୁଥିବେ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଜଣେ ଲୋକ ଗ୍ରାସରୁଟ୍ରୁ ଉଠି ରାଇସିନା ହିଲ୍ସରେ ପହଞ୍ଚୁଛି, ସେ ବହୁତ ଲୋକଙ୍କୁ ଏକା ସାଙ୍ଗରେ ଇନ୍ସପାୟାର କରୁଛି ଏବଂ ସମସ୍ତଙ୍କ ଭିତରେ ଏକ ସ୍ୱର ଯେ ଆଗକୁ ଯାଇ ମୁଁ ବି ସେମିତି କିଛି କରିବି।
ଦିଦିଙ୍କର ଯେଉଁ ଦିଦି ଯେଉଁ ଆଜି ରାଷ୍ଟ୍ରପତି ପଦରେ ବସିଛନ୍ତି ଏବଂ ଆଜି ଆମେମାନେ ସମସ୍ତେ ଅପେକ୍ଷା କରିଛୁ ଯେ କେତେବେଳେ ଦିଦି ଶପଥ ଗ୍ରହଣ କରିବେ, ତ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଭାବୁଛୁ ଆମେ ବି ଦିନେ ଦିଦିଙ୍କ ଭଳିଆ କିଛି ଦେଶ ପାଇଁ କିଛି କାମ କରିବୁ।
ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ଯେ ଆମେ ଦେଶ ପାଇଁ କିଛି କାମ କରିବୁ, ଆମକୁ ବହୁତ ପ୍ରେରଣା ମିଳୁଛି। ପିଲାମାନଙ୍କ ଭିତରେ ଉଦାହରଣ ନଥିଲା ଆଗରୁ, ସେମାନେ ବହୁତ ଉଦାହରଣ ବାହାରର ଦେଖିଥିଲେ, ବାହାରର ଶୁଣିଥିଲେ, କିନ୍ତୁ ଏବେ ଆଉ ଉଦାହରଣ ସେମାନଙ୍କ ପାଖରେ କିଛି ନଥିଲା। କିନ୍ତୁ ଏଇ ଯୋଉ ଉଦାହରଣଟି ସୃଷ୍ଟି ହେଇଛି ତାଙ୍କୁ ନିଶ୍ଚିତ ଭାବରେ ପ୍ରେରିତ କରିବ।